ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟରେ ଥିବା ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦରେ ଶ୍ୱସନ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖିସାରିଲେ ଲାଇକ୍ଟିଏ କରିବାକୁ ଜମା ଭୁଲିବ ନାହିଁ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦେବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ପ୍ରତିଯୋଗିତା ପରେ ଖେଳାଳିମାନେ କାହିଁକି ଦ୍ରୁତ ଓ ଦୀର୍ଘ ଶ୍ୱାସ ନେଇଥାନ୍ତି? ଏହାର ଉତ୍ତର ହେବ, ପ୍ରତିଯୋଗିତାରେ ଖେଳାଳିମାନେ ଅଧିକ କାର୍ଯ୍ୟ କରନ୍ତି। ଅଧିକ କାର୍ଯ୍ୟ କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ। ଅଧିକ ଶକ୍ତି ପାଇବା ପାଇଁ ଶ୍ୱାସକ୍ରିୟାର ବେଗ ବଢ଼େ। ତେଣୁ ଖେଳାଳିମାନେ ଦ୍ରୁତ ଓ ଦୀର୍ଘ ଶ୍ୱାସ ନେଇଥାନ୍ତି। ତୁମେ ନିଜେ ମଧ୍ୟ ପରୀକ୍ଷା କରିବ। ଅଧିକ କଠିନ ପରିଶ୍ରମ କରୁଥିବ କିମ୍ବା ଯଦି ଖେଳ ହେଉଥିବ, ଦୌଡ଼ ପ୍ରତିଯୋଗିତା, ଦୌଡ଼ ପରେ କ'ଣ ଦୀର୍ଘ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରିଥାଏ ନା? 2 ନମ୍ବର ଦେଖ, ବାୟୁ ଓ ଅବାୟୁ ଶ୍ୱସନ ମଧ୍ୟରେ ଥିବା ସମାନତା ଓ ଅସମାନତା ଗୁଡ଼ିକ ଲେଖ କହିଛି। ଏହାର ଉତ୍ତର କ'ଣ ଲେଖା ନା, ବାୟୁ ଓ ଅବାୟୁ ଶ୍ୱସନ ମଧ୍ୟରେ ଥିବା ସମାନତା ହେଲା, ଉଭୟ ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜ୍ ଜାରିତ ହୁଏ। ଉଭୟ ପ୍ରକ୍ରିୟାରେ ଖାଦ୍ୟର ବିଘଟନ ଘଟି ଶକ୍ତି ଉତ୍ପନ୍ନ ହୁଏ। ବାୟୁ ଶ୍ୱସନ, ଅବାୟୁ ଶ୍ୱସନ ଲେଖିବା। ବାୟୁ ଶ୍ୱସନ କ'ଣ ନା, ଅମ୍ଳଜାନର ସହାୟତାରେ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଅବାୟୁ ଶ୍ୱସନ କ'ଣ ଲେଖିବା ନା, ଅମ୍ଳଜାନର ଅନୁପସ୍ଥିତିରେ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୁଏ। ବାୟୁ ଶୋଷଣ ପୁଣି କ'ଣ ଲେଖିବା ନା, ଗ୍ଲୁକୋଜ୍ ଜାରିତ ହୋଇ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ ହୁଏ। ଅବାୟୁ ଶୋଷଣରେ କ'ଣ ଲେଖିବା ନା, ଗ୍ଲୁକୋଜ୍ ଜାରିତ ହୋଇ ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତି ଉତ୍ପନ୍ନ ହୁଏ। ବାୟୁ ଶୋଷଣରେ ପୁଣି କ'ଣ ଲେଖିବା ନା, ଶକ୍ତି ଅଧିକ ପରିମାଣରେ ଉତ୍ପନ୍ନ ହୁଏ। ଅବାୟୁ ଶୋଷଣରେ କ'ଣ ନା, ଶକ୍ତି କମ୍ ପରିମାଣରେ ଉତ୍ପନ୍ନ ହୁଏ। 3 ନମ୍ବର ଦେଖ, ଯେତେବେଳେ ଧୂଳିକଣା ପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେଉ, ସେତେବେଳେ ଆମେ କାହିଁକି ଛିଙ୍କିଥାଉ? ଏହାର ଉତ୍ତର ହେବ, ଧୂଳିକଣା ପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେବାବେଳେ ଧୂଳିକଣା ଗୁଡ଼ିକ ନାସାଲୋମରେ ଅଟକି ଯାଆନ୍ତି। ବେଳେବେଳେ କିଛି ଧୂଳିକଣାଯୁକ୍ତ ବାୟୁ ନାକ ଭିତରକୁ ଚାଲିଯାଆନ୍ତି। ସେତେବେଳେ ଆମକୁ ଛିଙ୍କ ହୁଏ। ଆମେ ଛିଙ୍କିବା ଦ୍ୱାରା ଅଦରକାରୀ ପଦାର୍ଥ ଗୁଡ଼ିକ ନାକ ବାହାରକୁ ବାହାରିଯାଏ। ଫଳରେ ଧୂଳିକଣା ମୁକ୍ତ ବିଶୁଦ୍ଧ ବାୟୁ ଆମ ଶରୀରର ଫୁସ୍ଫୁସ୍ ମଧ୍ୟକୁ ପ୍ରବେଶ କରେ। 4 ନମ୍ବର ଦେଖ, ତିନୋଟି ପରୀକ୍ଷା ନଳୀ ନିଅ। ସେଗୁଡ଼ିକର 3/4 ପର୍ଯ୍ୟନ୍ତ ପାଣି ଭର୍ତ୍ତି କର। ସେଗୁଡ଼ିକ କ, ଖ, ଗ ଭାବେ ଚିହ୍ନିତ କର। କ ପରୀକ୍ଷା ନଳୀରେ ଗୋଟିଏ ଗେଣ୍ଡା ରଖ। ଖରେ ଏକ ଜଳଜ ଉଦ୍ଭିଦ ରଖ। ଗରେ ଗୋଟିଏ ଗେଣ୍ଡା ଓ ଜଳଜ ଉଦ୍ଭିଦ ଉଭୟକୁ ରଖ। କେଉଁ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ହେବ? ଏହାର ଉତ୍ତର ଲେଖିବା, କର ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ହେବ, କାରଣ ଗେଣ୍ଡା ଜଳରୁ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଯେଉଁ ଅଙ୍ଗାରକାମ୍ଳ ତ୍ୟାଗ କରିବ, ତାହା ସେହି ପରୀକ୍ଷା ନଳୀରେ ଜମା ହୋଇ ରହିବ। ଖରେ ଲେଖିବା, ପରୀକ୍ଷା ନଳୀରେ ଉଦ୍ଭିଦ ଅମ୍ଳଜାନ ଗ୍ରହଣ କରି ଯେଉଁ ଅଙ୍ଗାରକାମ୍ଳ ତ୍ୟାଗ କରିବ, ତାକୁ ପୁନର୍ବାର ଖାଦ୍ୟ ପ୍ରସ୍ତୁତି ପାଇଁ ଗ୍ରହଣ କରିବ। ଗରେ ଲେଖିବା, ପରୀକ୍ଷା ନଳୀରେ ଉଭୟ ଗେଣ୍ଡା ଓ ଉଦ୍ଭିଦ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ତ୍ୟାଗ କରିବେ। ଖାଦ୍ୟ ପ୍ରସ୍ତୁତି ପାଇଁ ଉଦ୍ଭିଦ ନିଜ ଦ୍ୱାରା ତଥା ଗେଣ୍ଡା ଦ୍ୱାରା ତ୍ୟାଗ କରିଥିବା ଅଙ୍ଗାରକାମ୍ଳକୁ ଗ୍ରହଣ କରିବ। ସୁତରାଂ ଗ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ରହିବ। 5 ନମ୍ବର ଦେଖ କ'ଣ ଅଛି। ଠିକ୍ ଉତ୍ତରଟିରେ ରାଇଟ୍ ଚିହ୍ନ ଦିଅ। କ ନମ୍ବର, ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହୁଏ? କାହା ଦ୍ୱାରା ହୁଏ କହିଲ ନା, ଶ୍ୱାସରନ୍ଧ୍ର ଦ୍ୱାରା ହୋଇଥାଏ। ଖ ନମ୍ବର, କଠିନ ପରିଶ୍ରମ କଲେ ମାଂସପେଶୀରେ କାହାର ମାତ୍ରା ବଢ଼ିଯାଏ? କାହାର ନା, ଲାକ୍ଟିକ୍ ଅମ୍ଳର ମାତ୍ରା ବଢ଼ିଯାଏ। ଗ ନମ୍ବର, ଏକ ସୁସ୍ଥ ବୟସ୍କ ବ୍ୟକ୍ତିର ବିଶ୍ରାମ ନେବାବେଳେ ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସର ହାର କେତେ ଥର ଅଟେ? 15ରୁ 18 ଥର ଅଟେ। ଘ ନମ୍ବର, ନିଶ୍ୱାସ ବେଳରେ ପଞ୍ଜରା ହାଡ଼ କିପରି ଫୁଲିଯାଏ? ନା, ନିଶ୍ୱାସ ବେଳରେ ପଞ୍ଜରା ହାଡ଼ ତଳକୁ ଫୁଲିଯାଏ। 6 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ମିଳାଅ। କ ସ୍ତମ୍ଭରେ କ'ଣ ଅଛି? ଇଷ୍ଟ। ଖ ସ୍ତମ୍ଭରେ କ'ଣ ହେବ? ସୁରାସାର, ମଧ୍ୟଚ୍ଛଦା, ବକ୍ଷଗହ୍ୱର, ଚର୍ମ, ଜିଆ, ପତ୍ର, ସ୍ତମ୍ଭ, ମାଛ, ଗାଲି, ବେଙ୍ଗ, ଫୁସଫୁସ ଓ ଚର୍ମ। 7 ନମ୍ବର ଦେଖ, ଉକ୍ତିଟି ଠିକ୍ ଥିଲେ ସତ୍ୟ ଓ ଭୁଲ ଥିଲେ ଭୁଲ ଦିଅ। କ ନମ୍ବର କ'ଣ ଅଛି? କଠିନ ପରିଶ୍ରମ ସମୟରେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସ ହାର କମିଯାଏ। ଏହି ଉକ୍ତିଟି ଭୁଲ ନା ଠିକ୍? ନା, ଭୁଲ ଅଛି, କାହିଁକିନା କଠିନ ପରିଶ୍ରମ ସମୟରେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସ ହାର ବଢ଼ିଯାଏ। ଖ ନମ୍ବର, ବେଙ୍ଗ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଏହି ଉକ୍ତିଟି ଠିକ୍, କାହିଁକିନା ସେ ଫୁସଫୁସ ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଗ ନମ୍ବର, ଉଦ୍ଭିଦର ଚେରରେ ସ୍ତମ୍ଭ ଥାଏ। ଏହି ଉକ୍ତିଟି ଭୁଲ ଅଛି। ଉଦ୍ଭିଦର ଚେରରେ ସ୍ତମ୍ଭ ନଥାଏ। ଘ ନମ୍ବର, ଶ୍ୱସନ ପାଇଁ ମାଛର ଫୁସଫୁସ ଅଛି। ଏହି ଉକ୍ତିଟି ମଧ୍ୟ ଭୁଲ। ङ ନମ୍ବର, ପ୍ରଶ୍ୱାସ ବେଳେ ବକ୍ଷ ଗହ୍ୱର ଫୁଲି ଯାଇଥାଏ। ଏହି ଉକ୍ତିଟି ଠିକ୍ ଅଛି, କାହିଁକିନା ପ୍ରଶ୍ୱାସ ବେଳେ ବକ୍ଷ ଗହ୍ୱର ଫୁଲିଥାଏ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦଶମ ଅଧ୍ୟାୟ କରିବା। ଧନ୍ୟବାଦ।